ଧାନର ୮୦୦ ଟଙ୍କା ଅତିରିକ୍ତ ଇନପୁଟ ସହାୟତା ପ୍ରଦାନର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଓ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଆଜି ବରଗଡ଼ର ସୋହେଲାଠାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ପାଇଁ ଧାନ କ୍ୱିଣ୍ଟାଲ ପ୍ରତି ୮୦୦ ଟଙ୍କା ଅତିରିକ୍ତ ଇନପୁଟ ସବସିଡି ବଣ୍ଟନ କରୁଛନ୍ତି, ଯାହାଫଳରେ ଧାନ କିଣାର ସର୍ବନିମ୍ନ ସହାୟତା ରାଶିକୁ ୨୩୦୦ ଟଙ୍କାରୁ ବୃଦ୍ଧି କରି ୩୧୦୦ ଟଙ୍କା କରିଛନ୍ତି। ଏନେଇ ବରଗଡ଼ର ସୋହେଲାଠାରେ ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଏହି ରାଶି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଆୟୋଜିତ ହୋଇଥିଲା। ଜଗତସିଂହପୁର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଉପସ୍ଥିତ ରହି କୃଷକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାସହ ଜିଲ୍ଲାର ୨୦୦୦ରୁ ଅଧିକ ଚାଷୀ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ଦେଖିଥିଲେ। ସୂଚନା ଅନୁସାରେ, ଏହି ସବସିଡି ଇନପୁଟ ରାଶି ମାତ୍ର ୪୮ ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ୨୩୦୦ ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ ୮୦୦ ଟଙ୍କା ଯିବ ନାହିଁ। ଏହି ୮୦୦ ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ, ସେହି ଆକାଉଣ୍ଟକୁ ଟଙ୍କା ଯିବ। ଚାଷୀଙ୍କ ମନରେ ଯେପରି କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପାଇଁ ପ୍ରତ୍ୟେକ ମଣ୍ଡିର ସୂଚନା ଫଳକରେ ମଣ୍ଡି ନୋଡାଲ ଅଫିସର ଓ ମଣ୍ଡି ସୁପରଭାଇଜରଙ୍କ ନାମ ସହିତ ତାଙ୍କ ମୋବାଇଲ ନମ୍ବର ପ୍ରଦର୍ଶନ କରାଯାଉଛି। ଏହାଛଡ଼ା ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲଗାଇବା ସହିତ ଏକ କେନ୍ଦ୍ରସ୍ତରୀୟ କଣ୍ଟ୍ରୋଲ ରୁମ୍ ଓଡ଼ିଶା ଯୋଗାଣ ନିଗମ ଭୁବନେଶ୍ୱରଠାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ଆଜି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଡିସେମ୍ବର ୮ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆଜି ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥିମାନେ ଯୋଗଦେଇ ମେଳାକୁ ଉଦ୍ଘାଟନ କରି ପ୍ରଦର୍ଶନୀ ମଣ୍ଡପଗୁଡ଼ିକୁ ପରିଦର୍ଶନ କରିଥିଲେ।
ଆସିଷ୍ଟାନ୍ସ ଦେଲେ। ଆଜି ୧୬,୦୦୦ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ ଧାନ ଦେଇଛନ୍, ପ୍ରାୟ ୬୬ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ।
ଆମର ଜିଲ୍ଲାସ୍ତରୀୟ
ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ।
ଏବଂ ସେଇଦିନ ଆମର ସୌଭାଗ୍ୟ ଆଜିର ଉଦ୍ଘାଟନୀ ଅବସରରେ ଆଜି ସୋହେଲାରେ ଯାହା ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମେ ସରକାରକୁ ଆସିଲେ
ଏଇଟା ସରଳ ଚାଷୀ ହେ। କାହାରିଟା ନାଇଁ ଖାଏ। ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ
ଦବୁ ଭାଇମାନଙ୍କୁ ଆଜି ତା ବାସ୍ତବ ରୂପ ନେବାକୁ ଯାଉଛି।
କାଣା କରୁଛନ୍? ଠନ୍ ଠନ୍ ଦେଖଉଛନ୍।
ଏଇ କିଛି ସମୟ ପରେ ଚାଲିଛି।
ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍।
୨୦୧୭ ମସିହାରେ ସେଇ ସୋହେଲା ମାତ୍ର ୧୦୦ ଟଙ୍କା ଇନପୁଟ ସବସିଡି ଦେବା ପାଇଁ କହିଥିଲେ, ୫ ବର୍ଷ ବିତିଗଲା, ଦେଇପାରିନଥିଲେ।
ଠନ୍ ଠନ୍ ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକେଇ ନାଇଁ ପାରନ୍।
କିନ୍ତୁ ଆମର ଦଳ ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯୋଉ ଆମେ ଇସ୍ତାହାର ଦେଇଥିଲୁ, ଆମେ ସମସ୍ତ ଇସ୍ତାହାର ଗୋଟେ ପରେ ଗୋଟେ ପୂରଣ କରିବାରେ ଲାଗିଛୁ।
ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହେଁବାର। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ।
ପ୍ରଥମେ ଚାରିଦ୍ୱାର ଖୋଲା ହେଲା, ସୁଭଦ୍ରା ଯୋଜନା ହେଲା, ସବସିଡି ଦିଆ ହେବାକୁ ଯାଉଛି ଏବଂ ଆସ୍ତେ ଆସ୍ତେ ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ଆମେ ସବୁକୁ ପୂରଣ କରିବୁ ଏବଂ ଯୋଉମାନେ ୬୦ ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଭତ୍ତା ୮୦%ରୁ ଭିନ୍ନକ୍ଷମ ଏବଂ ୮୦ ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ୩୫୦୦ ଟଙ୍କା ଭତ୍ତା ଆକାରରେ ଦେବା।
ମିଡିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଳେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେ ମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରି ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍, ଯେନ୍ମାନେ ଦୁକାନ ଖୋଲିଛନ୍।
ଯାହା ଯାହା ଯୋଜନା ଆମେ କହିଥିଲୁ, ପ୍ରାୟତଃ ଆସ୍ତେ ଆସ୍ତେ ଆମେ ସବୁ ପୂରଣ କରୁଛୁ ଏବଂ ଆଗାମୀ ଦିନରେ ପୂରଣ ହେବ ଏବଂ ଆମର ସୌଭାଗ୍ୟ ଏବଂ ଆମ ପାଇଁ ଆଜି ଗୋଟେ ଗୌରବର ଦିନ ଓଡ଼ିଶାବାସୀଙ୍କ ପାଇଁ।
ଚାଷୀମାନଙ୍କର ସମସ୍ୟା କେନ୍ତା କରି ବେଶୀ ହଉଛି, ଆମେ ଆମର ଦୁକାନ ଖୋଲବୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛି, ଗୁଟେ ଗୁଟେ କରି ସମସ୍ୟା ସମାଧାନ କରବ।
ଆଜି ୧୬,୦୦୦ରୁ ଉର୍ଦ୍ଧ୍ୱ ଚାଷୀ ଆଜିର ଦିନରେ ଏ ସୁବିଧା ପାଇବାକୁ ଯାଉଛନ୍ତି।
ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛୁ, ସେ ସବୁ ଦୁକାନ ୫ ବରଷ ଭିତରେ ବନ୍ଦ କରିଦେବୁ।
ସିଧାସଳଖ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣଙ୍କର ୮୦୦ ଟଙ୍କା ଯାଇ ପହଞ୍ଚିବ।
ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତା କରି ସୁବିଧାରେ ମଣ୍ଡିରେ ତାର ଧାନ ବିକବା, ଏଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ।
ତେଣୁ ଆଜି ସମସ୍ତଙ୍କୁ ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାବାସୀଙ୍କୁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ
ଯେନ୍ମାନେ ଆଜି କହୁଛନ୍, ସେମାନେ ଥରେ ଗାଁକେ ଯାଇକିରି କହୁନ୍। ଗୋଟେ ଆଡ଼େ କହୁଛନ୍ ଯେ ୮୦୦ ଟଙ୍କା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।